ଉଠ, ସକାଳ ପାଇଲାନ, ଉଠ। ଉଠିଲେ ନାଇଁ ହେତା, ସକାଳ ପାଇଲାନ ଆରୁ। ଏନ୍ତି ନା ଉଠନ, ର ପାଏନ୍ ଟିକେ ଆନସି।
ମେଘେ କେନ୍ତିକିରି ପାଏନ୍ ବର୍ଷିଲା ରେ। ଇ ଶଲା କେନ୍ ଚଢ଼େଇ ଡିଡିୱାନ୍ ନାଇଁ କରିଦେଇ ତ। କୁଆ ସୁସୁ କରିଦେଇଛେ ବାଗିର୍ ଲାଗୁଛେ। ହଁ ତ, ସକାଲୁ ସକାଲୁ ପାଦୁକା ପାଏନ୍ ପାଇଗଲି ରେ ବୁଆ, ଛି, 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 ଛି।
କେନୁ ପାଦୁକା ପାଏନ୍ ପାଏ ତ, ହେଟା ମୁଇଁ ଉଠବ ବୋଲି ପାଏନ୍ ଝିଟି ନେଲି ଆରୁ।
ହେଁ? ଭିଡିଓ ଚାଲିଛେ କେଁ?
ହୁଁ।
ମୁଇଁ ଯେ ଚମକି ପଡ଼ଲି। ଗୁଡ୍ ମର୍ଣ୍ଣିଂ ସମକୁ, ନମସ୍କାର। ଖରାପ ନା ଭାବେ, ମୁଇଁ ଚମକି ପଡ଼ଲି ଟିକେ। ବର୍ଷା ବର୍ଷି ହେଲା କେଁ ବୋଲିକିରି। କଥା କାଣା କି, ଖରା ମାସେ, ଆମର ମାର୍ଚ୍ଚ ଏପ୍ରିଲ ମାସେ ଓଡ଼ିଶାରେ ଯୋ ଗଧିବାର୍ ଲାଗି ଗାଁ ଲୋକମାନେ ଖୋଲା ଆସମାନରେ ଶୁଇସନ୍। ଘର ଭିତରେ ଜହ ଗଧିବାର୍ ଲାଗି ଲୋକମାନେ ଦୁଆରେ ଶୁଇସନ୍। କେନ୍ତା ଶୁଇସନ୍ ମୁଇଁ ଦେଖଉଛେଁ ଆପଣଙ୍କୁ, ଦେଖୁନ୍। ଦେଖୁନ୍, ହେଟା ମୁଇଁ ଶୁଇଥିଲି। ତାପରେ ତାର୍ ଇଆଡ଼େ ଇଟା ଗୁଟେ ଖଟ୍ ଅଛି। ଇନୁ ମୋର୍ ଭାଇ ଶୁଇଥିଲା, ସେ ଉଠିକିରି ଗଲାନ ଭଟା ଆଡ଼କେ। ହେଟା ମୋର୍ ଖଟ୍, ଏନ୍ତା ଖଟେ ଶୁଇସୁଁ। ଏଟା ଆମର୍ ଗାଉଁଲିଆ ମାନଙ୍କର ବେଡ୍ ଏ। ତ ଦେଖିପାରୁଥିବେ, ପରିଛା ଖୋଲା ଆସମାନ। ସକାଲୁ ସକାଲୁ ଭେଟ୍ ପଡ଼ିଗଲାନ ବୋଲେ ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚାହୁଁଛେଁ, ଆମ ଗାଁରେ ଲୋକମାନଙ୍କର ସକାଲର ଚାଲିଚଲନ କେନ୍ତା ହେସି, ଗାଁ ଲୋକମାନଙ୍କର ଲାଟ୍ରିନ୍ କେନ୍ତାଟା ଆର୍ ବାଥରୁମ୍ କେନ୍ତାଟା ମୁଇଁ ଆପଣଙ୍କୁ ଦେଖାବାର୍କେ ଚାହୁଁଛେଁ। ତ ତାର ଆଗରୁ ଆପଣଙ୍କୁ ଗୁଟେ ରିକ୍ୱେଷ୍ଟ, ଆପଣ ଲାଇକ୍ ଆର୍ ସବସ୍କ୍ରାଇବ୍ କରବେ। ହେଟା ଲାଇକ୍ ସବସ୍କ୍ରାଇବ୍ କରବାଟା ସବୁଦିନ କହେସିଁ ଯେ ଟିକେ କରବେ ବେଲେ। ଚାଲୁନ୍, ଗାଁର ଲାଟ୍ରିନ୍ ବାଥରୁମ୍ ଦେଖି ଯିମା। ଚାଲୁନ୍। ଗୁଡ଼ା କେନ୍ତା ରଡୁଛେ ଦେଖ, ଗଖା ଗଞ୍ଜା ଏ। ବଢ଼ିଆ ଗଞ୍ଜା ପଟେ ରେ ବୁଆ। ଯେନ୍ ଗଗିରେ ଦିଲ୍ ଖୁସ୍ ହେଇଯିବା ସକାଲୁ। ଆର୍ ଇଟା ଗାଁ ମାନକୁ ଏକା ଶୁନବାର୍ କେ ମିଲସି। ଲୋକମାନେ ବି ଯାଉଛନ୍ ଆଉଛନ୍। ପହଞ୍ଚି ଗଲାନ, ହେ ଯେନ୍ ଢିପ୍ ଦିଶୁଛେ ପୁରା ପାସ୍କେ। ତ ଫାଇନାଲି ଆମର୍ ଗାଁର ମୁଡ଼ାକେ ପହଞ୍ଚି ଯାଇଛୁଁ। ଦେଖିପାରୁଥିବେ, ଯେନ୍ଟା କି ପୋଖରୀ ବୋଲସନ୍ ଇଟା। କେତେ ଇଲାକା ନୁ ଅଛେ ପୁରା। ଚାରିଆଡ଼େ ଦେଖୁନ୍, କେନ୍ତେ ସୁନ୍ଦର ଦିଶୁଛେ। ଇହାଦେ ଟିକେ ଲଟା ବୁଦା ହେଇଗଲାନ। ଇନୁ ଆମର୍ ଗାଁର ଲୋକମାନେ ସଭେ ଗାଧସନ୍। ଇଟା ହେଲା ଆମର୍ ବାଥରୁମ୍ ଏ। ଇ ମୁଡ଼ାକେ ଦେଖିଲେ ସୋର୍ ପଡ଼ି ଯାଏସି ସେ ଛୁଆ ଦିନର୍ କଥା। ଇଠାନୁ ଯେତେବେଲେ ଲୁକଲୁକାନି ଖେଲୁଥିଲୁ, ଇଠାନୁ ବୁଡୁଥିଲେ ସେ ମୁଡ଼େ ବାହାରୁଥିଲୁ, ସେନୁ ବୁଡୁଥିଲେ ସେ ମୁଡ଼େ ବାହାରୁଥିଲୁ। କାଁ କର୍ମା, ସେ ଛୁଆ ଦିନର୍ କଥା ହଜିଗଲାନ। ବାକି ସୋର୍ ଲାଗ୍ସି। ତମକୁ ମାନଙ୍କୁ ବି ତୁମର ଛୁଆ ଦିନର୍ କଥା ମନେ ପକେଇକିରି ବହୁତ ଖୁସ୍ ଲାଗୁଥିବା। କେନ୍ତା ଶାନ୍ତ ପରିବେଶ ଅଛି ଦେଖିପାରୁଛ। ଚଢ଼େଇମାନେ ବି ଗଛ ଉପରେ କେଁ କାଚରା କେଁ କାଚରା କରୁଛନ୍। ଆରୁ ସୂର୍ଯ୍ୟ ମହାପ୍ରଭୁ ବି ଧୀରେ ଧୀରେ ଉଇଁବାର୍କେ ଯାଉଛନ୍। ଆରୁ ସେ ପାଏନ୍ ଭିତରେ ତାଙ୍କର୍ ଛାୟା ଯେତେବେଲେ ପଡୁଛେ, ଉଇଁବାରଟା ଛାୟାକେ ଦେଖଲା ବେଲେ ମନ୍ ଆର୍ ଟିକେ ଖୁସି ହେଇଯାଉଛେ। ଇ ସକାଲର୍ ହୁଲହୁଲିଆ ପବନ ଯେତେବେଲେ ଦିହେଁ ବାଜି ଯାଉଛେ, ଦିଲ୍ ପୁରା ଖୁସ୍ ଲାଗି ଯାଉଛେ। ସକାଲର୍ ପରିବେଶ ଗୁଟେ ନିଆରା ଏ। ଗାଁ ଗହଲି ଫିଲ୍ କରୁଥିବେ। ତ ଇହାଦେ ଇ ରୋଡ ଯେନ୍ ପଡ଼ିଛେ, ସିଧା ସିଧା ଗୁଟେ ପଡ଼ିଆଟେ ଅଛେ। ମୁଇଁ ଆଗକେ ଯାଇକିରି ଦେଖାମି। ତ ପହଞ୍ଚି ଗଲା ଅଲରେଡି ଆମର୍ ଗାଁର ପଡ଼ିଆକେ, ଦେଖିପାରୁଥିବେ। ସେଆଡ଼େ ଦେଖୁଛନ୍, ଯେନ୍ ପୁଟୁସ୍ ଭନା ଲାଗିଛେ, କିରକିଚି ଭନା ଲାଗିଛେ, ପୁରା ଦେଖିପାରୁଥିବେ ଭଲ୍ କରି। ହେନକେ ଲୋକମାନେ ହୁଦା ହୁଦା ଯାଏସନ୍ ସକାଲୁ ସକାଲୁ ଝାଡ଼ା। ତ ଇ ଖୋଲା ପଡ଼ିଆରେ ଲାଟ୍ରିନ୍ ବସବାର୍ ଗୁଟେ ମଜା ନିଆରା ହେ, ଏକଦମ ଫ୍ରେଶ ଲାଗ୍ସି। ତ ଆପଣମାନଙ୍କୁ ବି ଟିକେ ଅଟକିବାର୍କେ ପଡ଼ବା। ମୁଇଁ ବି ଟିକେ କାମ ସାରିକିରି ଆଉଛେଁ, ତାପରେ ଆଗକେ ବଢ଼ମା। ଠିକ୍ ଅଛେ, ଆଏସି। ତ ମୁଇଁ ଲାଟ୍ରିନ୍ ନୁ ଆସିଗଲିନ, ଇହାଦେ କାଁ କର୍ମି ଯେ ଟିକେ ଦେଖ। ଦେଖିପାରୁଥିବ, ଇଟା ହେଲା ଲିମକାଠି ଏ, ଆମର୍ ଗାଉଁଲି ମାନଙ୍କର୍ ଟୁଥବ୍ରଶ ଏ ଇଟା। ଇଟା କେନ୍ତା କରସନ୍ ଯେ ମୁଇଁ ଦେଖଉଛେଁ ତମକୁ, ଚାଲ। ତ ଘାଟକେ ପହଞ୍ଚିକିରି ଟୁଥବ୍ରଶକେ କେନ୍ତି ଚାବି ଦେଲିନ ଦେଖ, ଆର୍ ଇଟାକେ ଇହାଦେ ଦାନ୍ତେ ରେଥମି ପୁରା। ଲିମକାଠି ଗୁଟେ କ୍ୱାଲିଟି ଅଛେ। ଇଟା ଯଦି ଡେଲି ସକାଲୁ କରୁଛ, ତ ପେଟ୍ ଗରମ ହେବାର ସମ୍ଭାବନା କମ୍ ହେ। ଆର୍ ଦାନ୍ତେ ତ ରୋଗ ପୋକ ଲାଗବାର ଚାନ୍ସ ଏକା ନାଇନ। ତ ଆମର୍ ଗାଁ ଲୋକମାନେ ଏନ୍ତା କାଠି କରସନ୍, ଟୁଥବ୍ରଶ ନାଇଁ କରନ୍ ତୁମର ବାଗି। ଦାନ୍ତେ ରେଥି ସାରଲା ପରେ ଇଟାକେ ଇହାଦେ କେନ୍ତା କରାଯିବା ଦେଖ। ଇହାଦେ ଇଟା ଦୁଇ ଫାଲ କରି ଚିରିଦେଲି, ଇଟା ହେଇଗଲା ଟଙ୍ଗ କ୍ଲିନର ଇହାଦେ। ଜିଭା ଯେନ୍ଟା କହେସନ୍। ବେଲେ ମୋର୍ ବାଗିର୍ ଆର୍ ବି ଲୋକମାନେ କେନ୍ତା କାଠି କରୁଛନ୍, ମୁଇଁ ତମକୁ ଦେଖାମି। ଚାଲ ଦେଖମା, ଚାଲ। ତ କେନ୍ତା କାଠି ରେଥୁଛନ୍, ହାତେ କେନ୍ତା କାଠି ଧରିଛନ୍ ଦେଖ, କାଠି ସବେ ଧରିଛନ୍। ଆମର୍ ଗାଁ ଗହଲି ମାନକୁ ଏନ୍ତା ସମସ୍ତେ କାଠି କରସନ୍। କାଠି କରି ସାରଲି, ଇହାଦେ ଗାଧବାର୍ କେ ଯାଉଛେଁ। ତ ଗାଁ ପୋଖରୀରେ ଗାଧବାର୍ ମଜା ଗୁଟେ କେନ୍ତା ଆମେ ଦେଖବାର୍ କେ ଯିମା ଇହାଦେ। ଷ୍ଟାର୍ଟ। ପାଏନ୍‌କେ ପୁରା ଗୁଟେ ଜମ୍ପ ମାରମି ପୁରା। ପାଏନ୍ ପୁରା ବହୁତ କୋଲ୍ଡ ଲାଗୁଛେ, ଭେରି ଭେରି କୋଲ୍ଡ। ଦିହ ପୁରା ବ୍ୟୁଟିଫୁଲ, ପୁରା ମସ୍ତ ଲାଗୁଛେ। ଇହାଦେ ମୁଇଁ ଟିକେ ପହଁରିକିରି ଆଏମି, ଟିକେ ଦେଖ।
ଦେଖିପାରୁଥିବ, ସକାଲୁ ଯେତେବେଲେ ପହଁରି ଦେଲେ ଆମକୁ କହେସନ୍ ଯେ ସକାଲୁ ଟିକେ ଏକ୍ସରସାଇଜ କରବାର୍ କଥା ବୋଲିକିରି, କିନ୍ତୁ ପାନି ଯଦି ପହଁରି ଗଲେ ହାତ ଗୋଡ଼ ସବୁ ଏକ୍ସରସାଇଜ ହେଇଯିବା, ଏକଦମ ଫ୍ରେଶ। ଇହାଦେ ମୁଇଁ ଛୁଆ ବେଲର୍ ଗୁଟେ କାମ କରମି। ଆମେ ଆଗରୁ ଛୁଆ ବେଲେ ବହୁତ ପାନି ବୁଡୁଥିଲୁ, ତ ମୁଇଁ କେତେବେଲେ ପାନି ବୁଡ଼ିକି ରହିପାରମି, ତୁମେ ଗଣତି ଷ୍ଟାର୍ଟ କର। ଆର୍ ଘଣ୍ଟେ ତ ବୁଡ଼ିଥିନି ଯେ ପାନି ଜଙ୍ଗଲଟେ ଛଟଲେ ହେଇଗଲା ମୋର୍ ମୁହେଁ ମୁହେଁ ପୁରା, ହେଥିର୍ ଲାଗି ବାହାରି ପଡ଼ଲି। କିଛି କଥା ନାଇଁ, ଆର୍ ବୁଲେ ପହଁରି ଆସି, ତାପରେ ବନ୍ଦ କର୍ମା। ତ ଗାଧି ସାଇଲି, ଇହାଦେ ପ୍ୟାଣ୍ଟ ସାର୍ଟ ପାଲଟିମି ଆର୍ ଘରକେ ଯିମି। ଫେର୍ ଦେଖବ ତାଲି, ନାଇଁ ସରବାର୍ ତାଲି। ଘରକେ ଗଲା ପରେ ଘରେ ଆମର୍ ଗାଁଲି ଲିକର୍, ଆମର୍ ଗାଁ ଲୋକମାନଙ୍କର ବ୍ରେକଫାଷ୍ଟ କେନ୍ତା ହେସି ଯେ ଟିକେ ନାଇଁ ଦେଖ, ଟିକେ ସେଟା ବି ଦେଖବ ତାଲି। ତ ଚାଲ, ଘରକେ ଯାଇକିରି ବ୍ରେକଫାଷ୍ଟ କର୍ମା। ତ ଗାଧି କରି ଆଇଲିନ, ମହାପ୍ରଭୁ ଦେବତା କରି ସାରିଲିନ, ଡ୍ରେସ୍ ବି ପାଲଟି ସାରିଲିନ ଆର୍ ପିଢ଼ା ଉପରେ ବସିଛେଁ। ବ୍ରେକଫାଷ୍ଟ ବି ପହଞ୍ଚି ଗଲାନ। ଆମର୍ ସକାଲର ବ୍ରେକଫାଷ୍ଟ ହେଲା ଗାଁ ଲୋକମାନଙ୍କର ବାସି ଭାତ, ବାସି ଭାତ ସାଙ୍ଗେ ନୁନ୍ ଝୋଲ। ଟିକେ ଦେଖ ନୁନ୍ ଝୋଲ କେନ୍ତା ଅଛି ଯେ ପା। ନୁନ୍ ଝୋଲ ଇଟା, ନୁନ୍ ଝୋଲେ ପଡ଼ିଯିବା ଥିର୍, ଚିଟକି ନେମା ମିର୍ଚା, ଅଏଲ ବି ଅଛେ ସାଙ୍ଗେ। ଆର୍ ଇଟା ହେଲା ଆମୁଲ। ଆମୁଲ ଝୋଲ ଯେନ୍ ଟେଷ୍ଟ, ଯେ ଯେ ଖାଇଥିବେ ଏଇ ଚିଟକା ଦେଖିକିରି ଲାହା ଗଦେଇ ହେଇଯିମାନ ପରଛା। ତାର କ୍ୱାଲିଟି, ଓହୋ। ଆର୍ ଇଟା ହେଲା ବାସି ଭାତ। ରାତି ଯେନ୍ ଭାତ ଅଗଲି ଯାଇଥିସି, ପାଏନ୍ ଦେଇକି ରଖା ଯାଇଥିସି, ସକାଲୁ ଖୁଆଯାଏସି। ବାସି ଭାତ ଆମର୍ ଗାଁ ଲୋକର୍ ଗୁଟେ ମୁଖ୍ୟ ଖାଦ୍ୟ ଏ। କହେସନ୍ ଖରା ମାସେ ବାସି ଭାତ ହେଲା ଖରା ମାସର ଅମୃତ ଏ। ଯଦି ପେଟେ ପଡ଼ିଛେ ବାସି ଆର୍ ଥିର୍ ଯଦି ଢେକରା ତେଲ୍ ଦେଇଛ ପି, ତ ଯେତେ ଖରା ତୁ ବି କିନ୍ଦ୍ର ନାଇନ, ତମକୁ ଝାଉ ମାରବାର ଚାନ୍ସ ଏକା ନାଇଁ, ବେଲେ ଅଂଶୁଘାତ ନାଇଁ ହୁଏ ଏକା। ତ ଖାଏମା ଟିକେ ଦେଖ, ହେଇଛେ ପାଗ। ବାହ, ଫ୍ୟାଣ୍ଟାଷ୍ଟିକ, ସଲିଡ ଲାଗୁଛେ ଆମୁଲ ଝୋଲ। ମିର୍ଚା ଟିକେ ଜହ ଲାଗିଯାଇଛେ। ବାସି ଭାତ ଖାଇକିରି ମୋର୍ ପେଟ୍ ତ ପୁରିଗଲା। ଇ ଭିଡିଓ ଦେଖିକିରି ଯଦି ତମର ମନ ବି ଭରିଗଲା ବେଲେ ଲାଇକ୍ ଆର୍ ସବସ୍କ୍ରାଇବ କରବାରଟା ନାଇଁ ଭୁଲ। ଏତ୍କି କହେମି, ଆର୍ ଅତକା କାଣା କହେମି। ନମସ୍କାର। ଖରାପ ନାଇଁ ଭାବବ, ଲିତା ହେଇଛେ। ନମସ୍କାର।